Hi guys, welcome back to my channel. ମୁଁ ସୁବାସିନୀ। ଆଉ ଆଜି ହେଉଛି ବୁଧବାର। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଯେଉଁ ବଇଣ୍ଡା ଯାଇଥିଲି, ମୁଁ ସେଠି ଗଲା ଦିନର ଗୋଟେ ଭିଡ଼ିଓ ସେ ଯେଉଁଟା କାଲି ଦେଇଥିଲି, ଆଉ ଗୋଟେ କେମିତି ଖାଇଲି ଚଳିଲି ଆଉ ଆମ ଘରଟା ଦେଖିବାକୁ କେମିତି ତାର ଆଜି ଦେବି ଭିଡ଼ିଓ, ଆଉ ଗୋଟେ ଆସିଲା ବେଳର ଦେବି, ସେଟା ଦେବି କାଲି। ତ କ'ଣ ହେଇଛି ନା ଫ୍ରେଣ୍ଡସ୍, ମୁଁ ମୋ ସ୍ପିକରଟା ଆକ୍ଚୁଆଲି ଛାଡ଼ି ଦେଇକି ଯାଇଥିଲି, ସେଥିପାଇଁ ମୁଁ ନେଇନଥିଲି। ତ ଯେଉଁ ଭିଡ଼ିଓ କରିକି ରଖିଥିଲି, ମୁଁ ଏଠି ଆସିଲା ପରେ ଛାଡ଼ୁଛି। ଆଉ ଆଜି ମୋର ଜଣେ ସବସ୍କ୍ରାଇବର ନମିତା ସାହୁ, ତାଙ୍କ ପୁତୁରାଙ୍କର ହେଉଛି ବର୍ଥଡେ। ତ ସେ କାଲି ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ଟିକେ ୱିଶ୍ କରିଦେବ। ତ ଠିକ୍, ମୁଁ ହଁ କରିଥିଲି, ଠିକ୍ ଅଛି, କରିଦେବି। ତ ତା ନାଁ ହେଉଛି କ୍ରିୟାନ। Wish you very very happy birthday ବେଟା। ଭଗବାନ ତୁମର ମଙ୍ଗଳ କରନ୍ତୁ। God bless you. So friends, ମୋ ଭିଡ଼ିଓ ଦେଖନ୍ତୁ, ଆମ ଘର କେମିତି। ସମସ୍ତଙ୍କ ଘର ସବୁ ଗୋଟେ ଅଲଗା ପ୍ରକାର କଲର୍ କରନ୍ତି, କିନ୍ତୁ ଆମ ଘର ମୁଁ ଗୋଟେ ଅଲଗା ପ୍ରକାରର କଲର୍ କରିଛି। ସବୁ ପୁରା ଚିତ୍ର ବିଚିତ୍ର। ଆଉ ସବୁ ସେଇଟା ହେଇଛି ପୁଟି କଲର୍, ମାର୍ବଲର ଯେଉଁ ପାଉଡ଼ର ଆଉ ଚୂନ ମିକ୍ସ ହେଇକି ହେଇଛି। ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତେବେ ଲାଇକ୍ଟେ କରିବେ, ନୂଆ ଯଦି କେହି ଅଛନ୍ତି ସବସ୍କ୍ରାଇବଟେ କରିଦେବେ। ଆଉ ଦେଖନ୍ତୁ ଆଗକୁ ଭିଡ଼ିଓ କେମିତି ଲାଗୁଛି, କ'ଣ ଆମେ ଚଳିଲୁ। ସୋ ଫ୍ରେଣ୍ଡ, ଏବେ ଆମେ ଆମ ଘରେ ପହଞ୍ଚିଗଲୁ। ତ ଟିକେ ଥକି ଯାଉଛୁ, ଏନିକେ ଯାଉଛୁ ଆମେ ବସିକି ଟିକେ ରେଷ୍ଟ କରିବୁ, ପୁଣି ପରେ ଭିଡ଼ିଓ ଆଣିବି ଯାହା। ସୋ ଫ୍ରେଣ୍ଡ, ଆମେ ସେଦିନ ପହଞ୍ଚିଲା ପରେ ତା ପରଦିନ ସକାଳର ଏଇଟା ଭିଡ଼ିଓ। ଆମେ ପଖାଳ ଖାଇବୁ ବୋଲି ଆମ ପାଖ ଘରର ସଜନା ଶାଗ ଆମେ ବହୁତ ଦିନ ହେଲା ଆଉ ଖାଇନଥିଲୁ। ସଜନା ଶାଗ ସହିତ ମାନେ ପଖାଳ ଖାଇବୁ ବୋଲି ସେ ଶାଗ ଏଇଟାକ ଶାଗ ସହିତ ପୋଡ଼ାପୋଡ଼ି ବି ହେଇଛି, ମାନେ ଚୁଲିରେ ପୁରା। ଆମ ଘର ପାଖରେ ତାଙ୍କର ଚୁଲି ଅଛି, ତ ବାଇଗଣ, ଟମାଟୋ, ଭେଣ୍ଡି ସବୁ ଚୁଲିରେ ପୋଡ଼ା ହେଇଛି। ତ ସଜନା ଶାଗ ଯାହାର ଦେଇଛନ୍ତି ତାଙ୍କର ଏଇ ଝୁଡ଼ୁଙ୍ଗ ଆଉ କଦଳୀ ବି ଦେଇଛନ୍ତି। ତେଣୁ ମୁଁ ବସିକି ସଜନା ଶାଗକୁ ସଫା କରୁଛି। ମୋ ମା ଏଠି ଭାଜିବ ବୋଲି ପିଆଜ ଫିଆଜ କାଟୁଛି। ଆଉ ଏଇଟା ହେଉଛି ଆମର ରୋଷେଇ ଘର। ତ ଫ୍ରେଣ୍ଡସ୍, ଆମେ ଘର ଆମର କମ୍ପ୍ଲିଟ୍ ବି ହେଇନି, କିଛି କିଛି ବି ବାକି ଅଛି, ସବୁ କବଡ଼ ଫବଡ଼ ହେବା ପାଇଁ ଘର ବାକି ଅଛି। ତ ବହୁତ ଦିନ ହେଲା ମୁଁ ଆସିନଥିଲି। ଆକ୍ଚୁଆଲି ମୁଁ ଭିଡ଼ିଓ କଲା ଦିନଠୁ ବି ଆମ ଘରକୁ ମୁଁ ଯାଇନଥିଲି, ସେଥିପାଇଁ ଏଇଟା ମୁଁ ଭିଡ଼ିଓ ଆଣିନି। ଏଠି କିଛି ତ ଏମିତି ଭଲ ସାମାନ ନାହିଁ, ଆମେ ସବୁ ଆମ ପାଖକୁ ନେଇ ଆସିଛୁ, ଯାହା କିଛି ବି ଚଳନୀୟ ଅନୁସାରେ ଖାଲି ରଖିଛୁ, ଆଉ ଯେତିକି ସମ୍ଭବ ଆଣିଛୁ। ଏଇଗୁଡ଼ା ଦେଖନ୍ତୁ, ଭଡ଼ା ଦେଲୁ ବୋଲି ସବୁ ମାର୍ବଲ ଫାର୍ବଲ ଛଡ଼େଇକି ଏଇଗୁଡ଼ାକ ସବୁ ନଷ୍ଟ କରିଦେଇଛନ୍ତି। ଆକୁ ବି ପୁଣି କିଛି କାମ କରିବାକୁ ପଡ଼ିବ, ସେଥିପାଇଁ ଏଇ ପଟଟା ଭଡ଼ା ଆମେ ଛଡ଼େଇ ଦେଲୁ। ଏଇଟା ଆମ ନିଜ ପାଇଁ ରଖିଛୁ, କେବେ ଗଲେ ଏଇଠି ଆମେ ରହୁଛୁ। ତେଣୁ ଜଷ୍ଟ ଟିକେ ଟିକେ ଖାଲି ଚଳନ ଜିନିଷ ରହୁଛି। ମୋ ମା ଆସିକି ବେଳେବେଳେ ଏଠି ରହୁଛି, ତେଣୁ ଆମେ ଆସିବୁ ବୋଲି ମୋ ମା ବି ଅଛି ଏଠି, ଆମକୁ ଖାଇବା ପାଇଁ ସବୁ ପାଗ ତିଆରିକି ଦେଉଛି। ଏଇଟା ରୁମ୍, ଆଉ ସାମ୍ନା ଯୋଉଟା ଶାଗ, ଏଇଟା ଡାଇନିଂ ରୁମ୍ଟା ଆଉ କିଚେନ୍। ଆଉ ଆର ପଟଟା ଆମେ ରେଣ୍ଟରେ ଦେଇ ଦେଇଛୁ ପାର୍ଟିସନ୍ କରିକି ସେପଟଟା। ଫ୍ରଣ୍ଟଟା ଆଣିବି ଆପରେ। ଏଇଟା ଦେଖନ୍ତୁ, ଆମେ ପାର୍ଟିସନ୍ କରିଦେଇଛୁ। ଏଇଟା ହେଇଛି 8 ଫୁଟର ପାର୍ଟିସନ୍, ଉପରକୁ ଦେଖାଯାଏନି। ତ ସେପଟଟା ଆମେ ରେଣ୍ଟରେ ଲଗେଇ ଦେଇଛୁ। ଏଇଟା ହେଉଛି ଆମର ପଛପଟି ବାଟ। ଏପଟେ ଖାଲି ଗୋଟେ ରୁମ୍ ଆଉ ଗୋଟେ ଗେଷ୍ଟ ରୁମ୍ ଆଉ କିଚେନଟା ଆମେ ଏପଟେ ରଖିଛୁ। ଏପଟେ ଏଇଟା ହେଉଛି ଠାକୁର ଘର, ଗୋଟେ ହେଉଛି ଗେଷ୍ଟ ରୁମ୍ ଆଉ ଗୋଟେ ସ୍ଫଟିକ ବେଡ଼ରୁମ୍, ସିଡ଼ି ଘର ସବୁ ଏଇପଟେ ରହିଛି। ଏପଟଟା ରେଣ୍ଟ ଦେଇ ଦେଇଛୁ। ଏରା ଏତେ ଗୁଡ଼ାଏ ଘର ରଖିକି ଆମେ କ'ଣ କରିବୁ ବୋଲି। ଆମ ଘରଟା ହେଉଛି ପୁରା ଲମ୍ବା ଲମ୍ବା, ଏତିକିର ହିଁ ଜାଗା ଆମର, ଆଉ ଚଉଡ଼ା ନାହିଁ। ଏଇଟା ହେଉଛି ଆମ ସାମ୍ନାର ଜଣେ ପ୍ଲଟ୍ ନେଇଛି, ତ ସେ ଘର କରିନାହାନ୍ତି, ଗଛ ଫଛ ଉଠିକି ରହିଛି। ଆଉ ୟାର ପଛପଟିଟା ଦେଖନ୍ତୁ, ମୁଁ ଯାଉଛି, ରୁହନ୍ତୁ। ଏଇଟା ଯେଉଁ ଦେଖାଯାଉଛି, ଏଇଟା ହେଉଛି ଆମର କୂଅଟା। ଦେଖନ୍ତୁ, ୟାରି ଉପରେ ସବୁବେଳେ ବସା ଉଠା ହେଉଛି ଆମର। କୂଅଟା ଏମିତି କରିଦେଇଛୁ। ଆଉ ଏଇ ପଛପଟେ ଯେଉଁ ଆଜବେଷ୍ଟ ଘରଟା ଅଛି, ଏଇଟା ବି ଆମେ ରେଣ୍ଟରେ ଦେଇଦେଇଛୁ। ଆମେ ଯେତେବେଳେ ଜାଗା କିଣିଲୁ, ଫାଷ୍ଟ ଏଇ ଘରେ ରହିକି ହେଠୁ ଏଇ ଘରଟା ବନେଇଲୁ।
ଆଜବେଷ୍ଟ ଘରେ ଅଧିକ ରହିଲୁ, ବଟ୍ ଛାତ ଘରେ ଯେମିତି ବନେଇଲୁ ବାହାରକୁ ପଳେଇଲୁ। ଆଉ ଏମିତି କଦଳୀ ଗଛ, ପପିଆ ଗଛ ଫଛ ଲାଗିଛି। ଆମ ପଛପଟେ ବି ଜଣଙ୍କର ଘର ଅଛି, ସେ ବି ରହିଛନ୍ତି। ତ ଏତିକି ଘର ଆମର, ଏଇଟା ହେଉଛି ନିଜ ଘର। ସୋ ଫ୍ରେଣ୍ଡ, ମୁଁ ଭିଡ଼ିଓ କଲା ଭିତରେ ମୋ ମା ସଜନା ଶାଗ ଭାଜି ଦେଇଛି। ସଜନା ଶାଗ ପଖାଳ ଆଉ ତା ସହିତ ଚୁଲିରେ ପୋଡ଼ା। ଚୁଲିରେ ଯେଉଁ ଲାଗିଥାଏ ନିଆଁର ଧୂଆଁଟା, ତାର ତ ବାସ୍ନା ସମସ୍ତେ ଅବଭିୟସଲି ଜାଣିଥିବେ ଆମ ଓଡ଼ିଆ ଘରେ। ଏଇଟା ବି ଗଛର ମାନେ ସାଙ୍ଗେ ସାଙ୍ଗେ ଲଙ୍କା, ଓହ, ଖାଇବାଟା ପୁରା ଜମି ଯାଇଥିଲା। ବଟ୍ ଖାଇସାରିଲା ପରେ ମୁଁ ଲାଟିନି ଧାଉଁଛି ଖାଲି। ଯେଉଁ ପଖାଳ ଖାଇଦେଲି, ପୁରା ହାବିଟ୍ ଛାଡ଼ି ଯାଇଛି। କ'ଣ ହେଲା କେଜାଣି, ପାଖାପାଖି 3-4 ଥର ଖଣ୍ଡେ ମୁଁ ଧାଇଁଛି। କିନ୍ତୁ ଖାଇଲା ବେଳେ ଯେଉଁ ମଜା ଆସିଥିଲା, ସେଇଟା ମାନେ କେଉଁଥିରେ ବି ସେତିକି ମଜା ନାହିଁ। ଆଉ ବହୁତ ଟେଷ୍ଟ ଲାଗିଥିଲା। ମୋ ମାଆକୁ କହିଥିଲି ଯେ ବି ସେ ପଖାଳ କରିକି ରଖିଦେଇଥିଲା। ବହୁତ ବଢ଼ିଆ ଲାଗିଲା।